ରକ୍ତବୀରର କଥା। 65 ବୟସରେ 111ତମ ରକ୍ତଦାନ। ହେ ଠାକୁର, ରକ୍ତଦାନ କରିବା ପାଇଁ ମୋତେ ଆଉ ଏକ ମଣିଷ ଜନ୍ମ ଦିଅ, ଏଭଳି ଲୁହଭରା ନିବେଦନ ସହ ରକ୍ତବୀର ବଦ୍ରି ମିଶ୍ର କରିଛନ୍ତି ଜୀବନର ଶେଷ ରକ୍ତଦାନ। ଯେଉଁ ସମୟରେ ସାଧାରଣ ମଣିଷ ରକ୍ତ ଦେବାକୁ ଡରୁଥିଲେ, ସେ ସମୟରେ 1977 ମସିହାରେ ହୋଇଥିଲା ପ୍ରଥମ ରକ୍ତଦାନ। ତାହା ଥିଲା ପୁରୀ ସଦର ଥାନା ଜମିକୁ ସାମନ୍ତ ଚନ୍ଦ୍ରଶେଖରପୁର ମହାବିଦ୍ୟାଳୟ ସହ ମିଶ୍ରଣ ଆନ୍ଦୋଳନରେ ଆହତ ଛାତ୍ରକୁ। ଗତ 47 ବର୍ଷ ଭିତରେ ଦେଇଛି ଅନେକ ଅସହାୟ, ନିଃସହାୟ, ଅଜଣା ଅଚିହ୍ନା ମଣିଷଙ୍କୁ ରକ୍ତଦାନ। ରାଜ୍ୟ ବାହାରେ ମଧ୍ୟ ଏପରି ଅନେକ ମଣିଷଙ୍କୁ ରକ୍ତଦାନ ହୋଇଛି। ତେବେ 1983ରେ ଶ୍ରୀନଗରରେ ଶିଳ୍ପ ଶିକ୍ଷକ ତାଲିମ ବେଳେ ଜଣେ ଆହତ ସୈନିକ ଜଗଜିତ ସିଂହ, 1999 ମହାବାତ୍ୟାରେ ବାମନ ରାଉତ ନାମକ ଜଣେ 81 ବର୍ଷର ଆହତ ବୃଦ୍ଧଙ୍କୁ, 2001ରେ ଗୁଜରାଟ ଭୂମିକମ୍ପରେ ଆହତ 8 ବର୍ଷର ଅମିତଙ୍କୁ ଓ 2015ରେ ନେପାଳ ଭୂମିକମ୍ପରେ ପୁଷ୍କା ସେରାପା ନାମକ ଜଣେ ଆହତ ମହିଳାଙ୍କୁ କାଠମାଣ୍ଡୁ ମଡେଲ ହସ୍ପିଟାଲରେ ରକ୍ତଦାନ ମୋ ରକ୍ତଦାନକୁ ସାର୍ଥକ କରିଛି।
ସାର୍, 111ତମ, ମାନେ 111 ଥର ଆପଣ ରକ୍ତ ଦେଇକି ରକ୍ତବୀର ସମ୍ମାନ ପାଇଛନ୍ତି ଆଜି, ଆପଣ କ'ଣ କହିବେ? ଆପଣ କେମିତି କ'ଣ ଉତ୍ସାହ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ଦୁଃଖଦ ଦିନ, କାରଣ ମୁଁ 77 ମସିହାରେ ରକ୍ତଦାନ ଆରମ୍ଭ କରିଥିଲି। 83 ମସିହାରେ ଆର୍ମିର ଆହତ ସୈନିକକୁ ଦେଇଛି, 2001ରେ ଗୁଜୁରାଟ କଚ୍ଛର ସୈନିକ ଲୋକମାନଙ୍କୁ ଦେଇଛି, 1999 ମହାବାତ୍ୟା ରକ୍ତଦାନ କରିଛି, ଏପରିକି ନେପାଳରେ 2015 ମଧ୍ୟ ରକ୍ତଦାନ କରିଛି। ଏମିତି କେତେବେଳେ 77 ମସିହାରୁ ଆଜି 47 ବର୍ଷ ଭିତରେ 111ତମ ହେଇଗଲା ମୁଁ ଜାଣେ ନାହିଁ। କିନ୍ତୁ ଆଜି ମୋ ପାଇଁ ଗୋଟେ ଦୁଃଖ ଦିନ। ଏଥିପାଇଁ ମୋ ମନରେ ଦୁଃଖ ଯେ ଆଜି ମୋ ଶେଷ ରକ୍ତଦାନ, କାରଣ ମୋତେ ବୟସ 65 ହେଇଗଲା, ଆଉ ୟା ପରେ ମୁଁ ରକ୍ତଦାନ କରିପାରିବି ନାହିଁ। ମୁଁ ଠାକୁରଙ୍କୁ ଡାକୁଛି, ହେ ଠାକୁର, ମୋତେ ଆଉ ଥରେ ମଣିଷ ଜନ୍ମ ଦିଅ, ମୁଁ ଅନ୍ୟ କାହା ପାଇଁ, କୌଣସି ଥାଲାସେମିଆ ରୋଗୀ ପାଇଁ, କୌଣସି କ୍ୟାନ୍ସର ରୋଗୀ ପାଇଁ ହୁଏତ ମୁଁ ରକ୍ତଦାନ କରିପାରିବି। ମୁଁ ପିଲାମାନଙ୍କୁ ପଚାରିନି, ରକ୍ତଦାନ କରିଛି। ଆଜି 111ତମ ରକ୍ତଦାନ। ତ ମୁଁ ନିବେଦନ କରୁଛି ଯୁବକମାନଙ୍କୁ, ମୋ ଭଳି ସୁସ୍ଥ ରୁହନ୍ତୁ, ଡାଇବେଟିସ୍ ହେବ ନାହିଁ, ବ୍ଲଡ଼ ପ୍ରେସର ହେବ ନାହିଁ, ସୁସ୍ଥ ରୁହନ୍ତୁ, ଆପଣ ରକ୍ତଦାନ କରନ୍ତୁ। ପିଲାମାନେ, ଏ ଯୁବକ ଯୁବତୀମାନେ ରକ୍ତଦାନ କର। ଏ ଦେଶରେ ଅନେକ ଲୋକ ଅପେକ୍ଷା କରିଛନ୍ତି, କୋଟି କୋଟି ଲୋକ ଅପେକ୍ଷା କରିଛନ୍ତି ତୁମ ରକ୍ତକୁ। ତୁମ ରକ୍ତ ହୁଏତ କାହାର ଜୀବନ ବଞ୍ଚେଇବ, ମହାପୁଣ୍ୟ କରୁଥାଅ। ଜୟ ଜଗନ୍ନାଥ।
ରକ୍ତଦାନ ପାଇଁ ବୟସ ସୀମା ଯଦି ବୃଦ୍ଧି ହୋଇନଥାନ୍ତା, ତେବେ ମୁଁ ରକ୍ତଦାନରେ ଶତକ କରିପାରିନଥାନ୍ତି, କାରଣ 50 ବର୍ଷ ବୟସ ବେଳେ ମୋର ଏହି ସଂଖ୍ୟା ଥିଲା 86। ଏହି ସୀମା 65 ହେବା ଦ୍ୱାରା 12 ଜାନୁଆରୀ 2019 ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀରେ ମୁଁ ରକ୍ତଦାନରେ ଶତକ କରି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କଠାରୁ ରାଜ୍ୟ ପୁରସ୍କାର ପାଇଲି। ସୁଖର କଥା, ମୋ ପରିବାର କେବେ ବି ଏ ଦିଗରେ ମୋର ପ୍ରତିବନ୍ଧକ ହୋଇନାହିଁ। ପରିଣତ ବୟସ ବି କେବେ ବାଟ ରୋକି ନାହିଁ। ନିୟମିତ ରକ୍ତଦାନ ଯେ ମୋତେ ଏଯାଏଁ ବ୍ଲଡ ପ୍ରେସର କି ଡାଇବେଟିସ୍ ଆକ୍ରାନ୍ତ କରିନାହିଁ, ଏହା ଠାକୁରଙ୍କ ଆଶୀର୍ବାଦ। ଶେଷ ରକ୍ତଦାନ ବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଠାକୁର, ରକ୍ତଦାନ ପାଇଁ ମୋତେ ଆଉ ଏକ ମଣିଷ ଜନ୍ମ ଦିଅନ୍ତୁ। ଏହି ରକ୍ତଦାନ ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କନୱର ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ ସୁକାନ୍ତ କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜାତା ମିଶ୍ର, ଏଡିଏମ୍ଓ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ବ୍ଲଡ ବ୍ୟାଙ୍କ ଅଧିକାରୀ ଦୀପକ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଶ୍ରୀ ମିଶ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।